ଏହି କାହାଣୀଟି ରାଜସ୍ଥାନର କୋଟା ସହରର ଏକ ଭୂତିଆ ଘର ବିଷୟରେ। ଏହି ମହଲ ରାଜା ମହାରାଜାଙ୍କ ସମୟରେ ନିର୍ମିତ ହୋଇଥିଲା, କିନ୍ତୁ ଗତ 8-10 ବର୍ଷ ଧରି ଏହି ହାବେଲିରେ ଆଜି ପର୍ଯ୍ୟନ୍ତ କେହି ରହିବାକୁ ଆସିନାହାନ୍ତି। ସେମାନେ ଚାହିଁଲେ ମଧ୍ୟ ଏହି ହାବେଲିରେ ରହିବାକୁ ସକ୍ଷମ ହୋଇପାରୁନଥିଲେ, କାରଣ ଲୋକମାନେ କହୁଥିଲେ ଯେ ଏହି ମହଲରେ ଭୂତ ପ୍ରେତର ଛାୟା ରହିଛି। ଆଉ ଯେତେବେଳେ ସନ୍ଦୀପ ଏହି ମହଲ ବିଷୟରେ ଜାଣିଲା, ସେ ସ୍ଥିର କଲା ଯେ ସେ ସେହି ମହଲରେ ଥିବା ରହସ୍ୟ ଜାଣିବ, କାହିଁକି ଲୋକମାନେ ଏହି ମହଲରେ ରହିପାରୁନାହାନ୍ତି। ସନ୍ଦୀପ ନିଜର ଦୃଢ଼ ଇଚ୍ଛା ଶକ୍ତି ସହିତ ମହଲରେ ରହିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କଲେ। ଆଉ ତା ପରଦିନ ସକାଳୁ ମହଲ ଆଡ଼େ ଯାଇଥିବା ରାସ୍ତାରେ ଚାଲିବା ଆରମ୍ଭ କଲେ। ଯେତେବେଳେ ସେ ମହଲ ଭିତରକୁ ପ୍ରବେଶ କରୁଥିଲେ, ହଠାତ୍ କେହି ଜଣେ ଅଜ୍ଞାତ ବ୍ୟକ୍ତି ତାଙ୍କୁ ଦ୍ୱାରରେ ଅଟକାଇଲେ ଏବଂ ତାଙ୍କର ନିକଟତର ହୋଇ କହିଲେ, "ତମେ କିଏ ଏବଂ ତମେ କେଉଁଠାକୁ ଯାଉଛ?" ସନ୍ଦୀପ ଉତ୍ତର ଦେବା ପରିବର୍ତ୍ତେ ସେ ତାଙ୍କ ସାମ୍ନାରେ ଥିବା ଲୋକଙ୍କୁ ପଚାରିଲେ, "ମୁଁ ଜାଣିପାରେ ତମେ କିଏ?" ହଠାତ୍ ସେପଟୁ ଉତ୍ତର ଆସିଲା, "ମୁଁ ଅଜିତ ଏବଂ ମୁଁ ଏଠାରେ ରହେ।" ତାପରେ ସନ୍ଦୀପ ଅଜିତକୁ ପଚାରିଲା, "ଆଚ୍ଛା, ମୁଁ ଶୁଣିଛି ଏହା ଏକ ଭୂତିଆ ମହଲ। ଏଠାରେ କେହି ରହିପାରନ୍ତି ନାହିଁ। ତେଣୁ ମୁଁ ଏହି ମହଲରେ ଗୋଟିଏ ଦିନ ରହିବାକୁ ନିଷ୍ପତ୍ତି ନେଇଛି।" ସବୁ କଥା ଶୁଣିଲା ପରେ ଅଜିତ ଉତ୍ତର ଦେଲେ, "ହଁ, ତମେ ଠିକ୍ ଶୁଣିଛ ଏବଂ ତମେ ମଧ୍ୟ ଭିତରକୁ ଯାଅ ନାହିଁ। ଯଦି ତମେ ଏସବୁ କଥାକୁ ବିଶ୍ୱାସ କର, ତମେ ଫେରିଯାଅ। ଏଠାରେ ବହୁତ ବିପଦ ଅଛି।" ଆଉ ସନ୍ଦୀପ ଅଜିତର କଥା ଶୁଣି ଏପରି ଖୁସି ହୋଇଗଲା ଯେ ସେ ଗୋଟିଏ ଲଟେରୀ ଜିତିଛି। ସନ୍ଦୀପର ଖୁସି ଦେଖି ଅଜିତ କହୁଛନ୍ତି, "ତମେ କାହିଁକି ଏତେ ଖୁସି ହେଉଛ? ଭୂତର ନାମ ଶୁଣି ତମକୁ ଭୟଭୀତ ହେବା କଥା।" ସନ୍ଦୀପ: "ଆପଣ ହୁଏତ ଜାଣିନଥିବେ ଯେ ମୁଁ ଭୂତମାନଙ୍କ ପ୍ରତି ବହୁତ ଆଗ୍ରହୀ। ଯଦି ଏହି ମହଲରେ ଭୂତ ଅଛି, ମୁଁ ନିଶ୍ଚିତ ଭିତରକୁ ଯାଇ ତାହାର ସତ୍ୟ ଜାଣିବି।" ଏହା କହି ସନ୍ଦୀପ ମହଲ ଭିତରକୁ ଚାଲିଗଲେ। ଭିତରକୁ ଯାଇ ସନ୍ଦୀପ ତାଙ୍କ ବ୍ୟାଗକୁ ପାର୍ଶ୍ୱରେ ରଖି ଚାରିପାର୍ଶ୍ୱରେ ଦେଖିବା ଆରମ୍ଭ କଲେ ଆଉ ସମସ୍ତ କୋଠରୀକୁ ଯାଇ ମଧ୍ୟ ଚେକ୍ କଲେ। ପରେ ଡ୍ରଇଂ ରୁମକୁ ଆସି ସୋଫାରେ ବସିଲେ ଆଉ ସେ ସେଠାରେ ବସି 2ରୁ 4 ପେଗ୍ ମଦ୍ୟପାନ ମଧ୍ୟ କଲେ। ଆଉ କିଛି ସମୟ ଯାଇନଥାଏ, ହଠାତ୍ କୋଠରୀରେ ଗୋଟିଏ ଲାଇଟ୍ ଦପ ଦପ ହେବାକୁ ଲାଗିଲା। କିନ୍ତୁ ସନ୍ଦୀପ ଏଥିପ୍ରତି କିଛି ଧ୍ୟାନ ଦେଲେ ନାହିଁ। ଆଉ ସେତିକି ସମୟ ମଧ୍ୟରେ ଅନ୍ୟ ଏକ ଲାଇଟ୍ ମଧ୍ୟ ଦପ ଦପ ହେବାକୁ ଲାଗିଲା। ତାପରେ ଦେଖୁ ଦେଖୁ ମହଲରେ ଥିବା ସମସ୍ତ ଲାଇଟ୍ ଦପ ଦପ ହେବାକୁ ଲାଗିଲା। ଏସବୁ ଦେଖି ସନ୍ଦୀପ ତାଙ୍କ ସ୍ଥାନରେ ଠିଆ ହୋଇ ସମ୍ପୂର୍ଣ୍ଣ ସଚେତନ ହୋଇଗଲେ। ଆଉ ଦେଖିଲେ, ହଠାତ୍ ତାଙ୍କ ସାମ୍ନାରେ ଏକ ଛୋଟ ଟେବୁଲ ଆକାଶରେ ଉଡ଼ିବାକୁ ଲାଗିଲା। ପାଖାପାଖି 6 ଫୁଟ ଉଚ୍ଚତାକୁ ଯାଇ ଜୋର ଜୋରରେ ଘୂରିବାକୁ ଲାଗିଲା ଆଉ ଦ୍ରୁତ ଗତିରେ ସନ୍ଦୀପ ଆଡ଼କୁ ଆସିବାକୁ ଲାଗିଲା। ସନ୍ଦୀପ ଏସବୁ ଦେଖି ସଙ୍ଗେ ସଙ୍ଗେ ନିଜର ସ୍ଥାନ ବଦଳାଇ ଅନ୍ୟ ପାର୍ଶ୍ୱକୁ ଚାଲିଗଲେ ଏବଂ ସନ୍ଦୀପ ଛିଡ଼ା ହୋଇଥିବା ଜାଗାରେ ସେହି ଟେବୁଲଟି ଆସି ତଳେ ପଡ଼ିଲା। ସନ୍ଦୀପ କିଛି ବୁଝିବା ମାତ୍ରେ ସୋଫାଟି ତାଙ୍କ ଆଡ଼କୁ ଆସିବାକୁ ଲାଗିଲା ଆଉ ସେ ଠିଆ ହୋଇଥିବା ସ୍ଥାନରେ ଅନ୍ୟ ପାର୍ଶ୍ୱକୁ ଡେଇଁ ଦେଲେ, ଯେଉଁଥିପାଇଁ ସୋଫା ଆସି କାନ୍ଥରେ ଧକ୍କା ଦେଲା। ଏହାପରେ ହଠାତ୍ ସବୁକିଛି ଶୂନଶାନ ହୋଇଗଲା। ସନ୍ଦୀପ ସତର୍କତାର ସହିତ ଚତୁର୍ଦିଗକୁ ଚାହିଁ ଉଚ୍ଚ ସ୍ୱରରେ କହିଲା, "ତୁମେ କିଏ? ଆଗକୁ ଆସ ଏବଂ ମୋ ସହ କଥା ହୁଅ।" ତାପରେ ସେଠାରେ ତାଙ୍କ ସମ୍ମୁଖରେ ଏକ ବଡ଼ ଛାଇ ଦେଖାଦେଲା। ସନ୍ଦୀପ ଛାଇକୁ ଚାହିଁ କହିଲେ, "ତମେ କିଏ ଏବଂ ତମେ ମୋତେ ମାରିବାକୁ କାହିଁକି ଚାହୁଁଛ?" ଓ ସେପଟୁ ଉତ୍ତର ଆସିଲା, "ତମର ଭୁଲ ପାଇଁ।" "ମୋର ଭୁଲ? ମୁଁ କେଉଁ ଭୁଲ କରିଛି?" ଛାୟା: "ଏହି ମହଲକୁ ଆସିବାର ଭୁଲ। ମୁଁ ଏହି ମହଲରେ କାହାକୁ ଖୁସିରେ ରହିବାକୁ ଦେବି ନାହିଁ।" ସନ୍ଦୀପ: "କିନ୍ତୁ କାହିଁକି?" ଆଉ ସେ ଛାୟା ଉତ୍ତର ଦେଲା, "ଆଜକୁ ପ୍ରାୟ 18 ବର୍ଷ ପୂର୍ବେ ଏହି ମହଲର ମାଲିକ ମୋତେ ଏହି ସ୍ଥାନରେ ହତ୍ୟା କରିଥିଲେ। ଏଥିରେ ମୋର କିଛି ଦୋଷ ନଥିଲା। ଏହି କାରଣରୁ ମୋର ଆତ୍ମା ଏହି ମହଲରେ ବୁଲୁଛି। ମୁଁ କାହାକୁ ବି ଏହି ମହଲରେ ରହିବାକୁ ଦେବି ନାହିଁ, କାରଣ ମୋର କିଛି ଦୋଷ ନଥାଇ ବି ମୋତେ ସେମାନେ ମାରି ଦେଇଥିଲେ। ଯିଏ ବି ଏହି ମହଲରେ ରହିବାକୁ ଆସିବ, ସିଏ ମରିବ।" ଏବଂ ସବୁ ଶୁଣି ସନ୍ଦୀପ ଆତ୍ମାଟିକୁ କହିଲେ, "ମୁଁ ତମକୁ ତମର ପ୍ରକୃତ ରୂପରେ ଦେଖିବାକୁ ଚାହୁଁଛି।" ସେପଟରୁ ଆତ୍ମାଟିର ଉତ୍ତର ଦେଲା, "ମୁଁ ତମକୁ ମାରିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ତମର ଏହି ଇଚ୍ଛା ପୂରଣ କରିବି।" ଦେଖୁ ଦେଖୁ ଛାଇଟି ଏକ ଭୟଙ୍କର ରୂପ ନେଇନେଲା ଆଉ ତା ଚେହେରା ଭୟଙ୍କର ଥିଲା ଯେ ସନ୍ଦୀପ ମଧ୍ୟ କିଛି ସମୟ ପାଇଁ ଡରି ଯାଇଥିଲେ। କିନ୍ତୁ କିଛି ସମୟ ମଧ୍ୟରେ ସେ ନିଜକୁ ସମ୍ଭାଳିଲେ। ପରେ ସେ ପକେଟରୁ ବିଭୂତି ବାହାର କରି ଭୂତ ଉପରେ ପକାଇଦେଲେ। ବିଭୂତି ଭୂତ ଉପରେ ପଡ଼ିବା ମାତ୍ରେ ଏହା ଜଳିବା ଆରମ୍ଭ କଲା ଆଉ ଏକ ବଡ଼ ନିଆଁ ପିଣ୍ଡୁଳାରେ ପରିଣତ ହୋଇଗଲା। ସେ ଆତ୍ମାଟି ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଲା ଏବଂ ପରେ ସମ୍ପୂର୍ଣ୍ଣ ଜଳି ପାଉଁଶ ହେଇଗଲା। ଏହାପରେ ସନ୍ଦୀପ ଶାନ୍ତିରେ ନିଶ୍ୱାସ ନେଲେ ଆଉ ସେଠାରେ ଶୋଇପଡ଼ିଲେ। ତ ବନ୍ଧୁଗଣ, ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।